ଯେ ନିଶ୍ଚୟ ସିଏ ମୋର 13 ଜନ୍ମ ସମୟକୁ ଅବତାରୀ ଆସିବେ ପୁଣି ଏ ଧରାଧାମ। ଆଉ ଏକଥା ନିଶ୍ଚିତ ଭାବରେ ହେବ। ଯେତେବେଳେ ସିଏ ମତେ କହିଛନ୍ତି, ସେତେବେଳେ ଏ ଘଟଣା ତ ନିଶ୍ଚୟ ଘଟିବ। ଆଉ ମୁଁ ହେଉଛି ମହାପୁରୁଷ, ଆପଣମାନେ ସମସ୍ତେ କଥା ଜାଣନ୍ତି। ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧ ବାଣୀ ନ ଟଳିବ। ସିଦ୍ଧ ବାଣୀ ନ ଟଳିବ,
ସିଦ୍ଧ ବାଣୀ ନ ଟଳିବ, ସିଦ୍ଧ ବାଣୀ ନ ଟଳିବ।
ପୂର୍ବ ସୂର୍ଯ୍ୟ ଯେବେ ପଶ୍ଚିମେ ଉଦୟ, କହିଦେଲି ରାମ ଧ୍ରୁବ। କହିଦେଲି ରାମ ଧ୍ରୁବ,
କହିଦେଲି ରାମ ଧ୍ରୁବ, କହିଦେଲି ରାମ ଧ୍ରୁବ।
ତେଣୁ ସେ କହୁଛନ୍ତି ପୂର୍ବ ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେବ, କିନ୍ତୁ ଏ ସିଦ୍ଧ ବାଣୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଟଳିବ ନାହିଁ, ଅଲଗା ହେବ ନାହିଁ, ଅନ୍ୟଥା ହେବ ନାହିଁ। ନିଶ୍ଚିତ ଭାବରେ 13 ଜନ୍ମ ଯେତେବେଳେ ମୁଁ ହୋଇଥିବି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମୋର 13 ଜନ୍ମ ଯେତେବେଳେ ଘଟଣା ହେଇଥିବ, ସେଇ ସମୟରେ ଏ ଶେଷ ଅବତାର କଳ୍କୀ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିଥିବେ ଏବଂ ସେ ଆସିବେ, ଏ ଛତିଆକୁ ଶ୍ରୀକ୍ଷେତ୍ର କରିବେ। ଅର୍ଥାତ୍ ସେଠି ଶ୍ରୀକ୍ଷେତ୍ରରେ ଯିଏ ଯିଏ ଅଛନ୍ତି ସେମାନେ ତାଙ୍କ ଜିନିଷପତ୍ର ସବୁ ଧରି ଆସି ଏଇଠି ରହିବେ। 7 ଦିନ ସେମାନେ ଆସିବେ ଏଠିକି। ତେବେ ସେଠି କିଏ ଅଛନ୍ତି? ଶ୍ରୀବନ୍ତ ନଗ୍ର ଘେନିଣ ଦେଖ ସେ ସିଂହାସନ, ଶ୍ରୀବନ୍ତ ନଗ୍ର ଘେନିଣ ଦେଖ ସେ ସିଂହାସନ, ରତ୍ନ ବେଦୀର ପରେ ବିଜୟ ଶ୍ରୀ ଭଗବାନ, ଶ୍ରୀ ଭଗବାନ, ଶ୍ରୀ ଭଗବାନ, ଶ୍ରୀ ଭଗବାନ,
ଶ୍ରୀ ଭଗବାନ, ଶ୍ରୀ ଭଗବାନ।
ସେ କହୁଛନ୍ତି ଯେ ଶ୍ରୀବନ୍ତ ନଗରରେ, ଶ୍ରୀବନ୍ତ ନଗର କହିଲେ ପୁରୀକୁ ବୁଝାଏ, ନୀଳାଚଳକୁ ବୁଝାଏ। ସେ କହୁଛନ୍ତି ସେଇଠି ଗୋଟେ ଏଭଳି ସିଂହାସନ ରହିଛି ଯେଉଁଠାରେ ଶ୍ରୀ ଭଗବାନ ବିଜେ କରିଛନ୍ତି। ବାମ ପାରୁସେ ରହି ଅଛନ୍ତି ସେ ସୁଦର୍ଶନ, ବାମ।